ତ ଆସିଗଲେ ଆପଣମାନେ? ଆସିଗଲେଣି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଏବଂ ସେୟାର କରିଦେବେ। ଆଉ ହଁ, ବେଲ୍ ଆଇକନକୁ ଦବାଇବା ପାଇଁ ବିଲକୁଲ ଭୁଲିବେ ନାହିଁ, କାହିଁକି ନା ଆପଣମାନଙ୍କୁ ଆମ ନୂଆ ଭିଡ଼ିଓଜର ନୋଟିଫିକେସନ ମିଳିପାରିବ।
ଧୋକେବାଜ ପ୍ରେମିକା। ଗୋଟିଏ ପିଲା ଥିଲା ଯାହାର ନାମ ଥିଲା ଆୟୁଷ। ସେ ଗୋଟିଏ ଝିଅକୁ ବହୁତ ଭଲ ପାଉଥିଲା। ତାଙ୍କର ଦେଖା ସାକ୍ଷାତ ଫୋନ ଜରିଆରେ ହୋଇଥିଲା। ଗୋଟିଏ ଦିନ ଆୟୁଷ ଫୋନରେ ତାଙ୍କ ଘର ଲୋକଙ୍କ ସହ କଥା ହେଉଥିଲା। ହଠାତ୍ ସେହି ସମୟରେ କଲ୍ ଫରୱାର୍ଡ ହୋଇ ଗୋଟିଏ ଝିଅ ପାଖକୁ ଲାଗିଗଲା, ଯାହା ଫଳରେ ସେ ଝିଅ ସହିତ କଥା ହେବାକୁ ଲାଗିଲା। ଆୟୁଷକୁ ଯେତେବେଳେ ଜଣା ପଡ଼ିଲା କି କଲ୍ ଡାଇଭର୍ଟ ହୋଇଯାଇଛି ଆଉ ଗୋଟିଏ ଝିଅକୁ ଲାଗିଯାଇଛି, ତ ସେ ତାକୁ ତାର ନମ୍ବର ମାଗିଲା ଆଉ ସେ ଝିଅ ତାକୁ କିଛି ନ ପଚାରି ନମ୍ବର ଦେଇଦେଲା। ତାପରେ ଆୟୁଷ ତା ନମ୍ବରକୁ କଲ୍ କଲା ଆଉ କଥା ହେଲା। ସେ ଦୁହେଁ ଦିନ ବେଳେ କିଛି କିଛି ସମୟ କଥା ହେଉଥିଲେ ଆଉ କିଛି ଦିନ ମଧ୍ୟରେ ତାଙ୍କ ଭଲ ପାଇବା ଅଧିକ ଗଭୀର ହେବାରେ ଲାଗିଲା ଆଉ ସେ ଦୁହେଁ ରାତି ସାରା କଥା ହେବାରେ ଲାଗିଲେ। ଆଉ କିଛି ଦିନ ପରେ ସେ ଦୁହେଁ ପ୍ରାୟତଃ ଜଣେ ଜଣଙ୍କୁ ଦେଖା କରିବାରେ ଲାଗିଲେ। ସେ ଝିଅର ନାମ ସୁମନ ଥିଲା। ସୁମନ ବହୁତ ବୁଝାସୁଝା ଧରଣର ଝିଅ ଥିଲା। ସୁମନ ବାରମ୍ବାର ତାକୁ ଏହା କହୁଥିଲା, ତୁମେ ତୁମର ପଢା ଲେଖାରେ ଧ୍ୟାନ ଦିଅ, କଥା ତ ଆମେ ଜୀବନ ସାରା ହୋଇପାରିବା। କିନ୍ତୁ ଆୟୁଷ ସୁମନକୁ ବହୁତ ଭଲ ପାଉଥିଲା। ସେଥିପାଇଁ ସୁମନ ସହ କଥା ନ ହୋଇ ସେ ରହିପାରୁନଥିଲା। କିଛି ଦିନ ପରେ ସୁମନ ହଠାତ୍ ଆୟୁଷ ସହ କଥା ହେବା କମ କରିଦେଲା, ଯେଉଁଥିପାଇଁ ଆୟୁଷକୁ ଲାଗିଲା କି ସୁମନ ଏବେ ମୋ ଠାରୁ ଦୂରକୁ ଯିବାରେ ଲାଗିଲାଣି। ଆୟୁଷ ସୁମନକୁ ବହୁତ ବୁଝେଇଲା ଆଉ କହିଲା,
ପ୍ଲିଜ, ମୋ ଠାରେ ଏମିତି କଣ କମି ରହିଗଲା ଯେ ତୁମେ ମତେ ଛାଡିକି ଚାଲି ଯାଉଛ?
ସେତେବେଳେ ସୁମନ ଜବାବ ଦେଲା, ମୁଁ ତୁମକୁ ଛାଡିକି ଯାଉନାହିଁ, ମତେ ମୋ କ୍ୟାରିୟର ଉପରେ ଫୋକସ କରିବାର ଅଛି। ଆୟୁଷକୁ ସବୁ କଥା ବୁଝା ପଡିଗଲା ଆଉ ସେ ଫୋନ ରଖିଦେଲା ଆଉ ତା ସହ ଦେଖା କରିବା ବନ୍ଦ କରିଦେଲା। ଫୋନ ମଧ୍ୟ ବହୁତ କମ କରିବାକୁ ଲାଗିଲା। ଏମିତି ହିଁ ସମୟ ବିତିଗଲା। ତା ପର ବର୍ଷ ସୁମନର ବାହାଘର ଠିକ ହୋଇଗଲା। କିଛି ଦିନ ପରେ ସୁମନ ବାହା ହୋଇଗଲା ଆଉ ଆୟୁଷକୁ ଧୋକା ଦେଇକି ନିଜର ହଜବ୍ୟାଣ୍ଡ ସହ ବହୁତ ଖୁସିରେ ରହିବାକୁ ଲାଗିଲା। ଆୟୁଷକୁ ଏହି ବିଷୟରେ କିଛି ବି ଜଣା ନଥିଲା। ତାପରେ ଧୀରେ ଧୀରେ ପ୍ରତିଦିନ ସୁମନର ଯେଉଁ କଲ୍ ବି ଆସୁଥିଲା, ତାହା ବି ଆସିବା ବନ୍ଦ ହୋଇଗଲା। ଆୟୁଷକୁ ଏହା ଲାଗୁଥିଲା,
ସୁମନ ତାର କ୍ୟାରିୟର ଉପରେ ଫୋକସ କରୁଛି, ମତେ ତାକୁ ଡିଷ୍ଟର୍ବ କରିବା ଜମା ବି ଠିକ ହେବନି।
ପାଖାପାଖି 2 ବର୍ଷ ହେବ ସୁମନ ଥରୁଟେ ବି କଲ୍ କରୁନଥିଲା। ଆୟୁଷ ଏପଟୁ ବି ତାକୁ କଲ୍ କରୁଥିଲା, କିନ୍ତୁ ତାର କଲ୍ ଲାଗୁନଥିଲା। 2 ବର୍ଷ ପରେ ସୁମନର କଲ୍ ଆସିଲା ଆଉ ସେ କହିଲା, ଆୟୁଷ, ଆକ୍ଚୁଆଲି ମୁଁ ତୁମକୁ କହିବାକୁ ଭୁଲି ଯାଇଥିଲି କି ମୋର ବାହାଘର ହୋଇଯାଇଛି। ଏବେ ତୁମେ ମତେ ଭୁଲିଯାଅ ଆୟୁଷ।
ଏଇଟା ଯଦି ତୁମର କ୍ୟାରିୟର ଥିଲା ତ ମତେ ପ୍ରଥମରୁ କହିଦେଇଥାନ୍ତ। ଏତେ ଦିନରୁ ମତେ ବୋକା କାହିଁକି ବନଉଥିଲ?
ତାପରେ ସୁମନ ଗୋଟିଏ ଦିନ ତା ସ୍ୱାମୀ ସହ କାର ଶୋରୁମକୁ ଗଲା, ଯେଉଁଠି ତା ସ୍ୱାମୀ ଚାକିରି କରୁଥିଲା। ସେଠାରେ ସେ ଆୟୁଷକୁ ଦେଖିଲା। ସେ ଆୟୁଷ ପାଖକୁ ଗଲା ଆଉ ତାକୁ ପଚାରିଲା, ଆୟୁଷ, ତୁମେ ଏଠାରେ କଣ କରୁଛ?
ଓହ, ତୁମେ? କାହିଁକି, କଣ ହେଲା କି?
ତୁମେ ଜାଣିଛ, ମୋ ସ୍ୱାମୀ ଏଠାରେ ଚାକିରି କରୁଛନ୍ତି, ମାସକୁ 2 ଲକ୍ଷ କମାଉଛନ୍ତି, ଆଉ ତୁମେ ଏବେ କଣ କରୁଛ? କିନ୍ତୁ ଆୟୁଷ କିଛି ବି ଉତ୍ତର ଦେଲା ନାହିଁ। ମତେ ଜଣା ଅଛି ତୁମେ ତୁମ କ୍ୟାରିୟରକୁ ଫୋକସ କଲନି, ସେଥିପାଇଁ ତୁମେ ଆଜି ଗରିବ ହୋଇକି ଅଛ। ଆୟୁଷ ତଥାପି ଚୁପ୍ ରହିଲା। କିଛି ସମୟ ପରେ ତାର ହଜବ୍ୟାଣ୍ଡ ସେଠାକୁ ଆସିଲା ଆଉ କହିଲା,
ସୁମନ, ତୁମେ ମୋ ବସ୍ଙ୍କୁ ଜାଣିଛ କି?
ସୁମନ ହଠାତ୍ ବୁଝିପାରିଲା ନାହିଁ ଆଉ ସେ ପଚାରିଲା, ନାଇଁ, ମୁଁ ତୁମ ବସ୍କୁ ଜାଣିନି। ସେତେବେଳେ ସୁମନର ହଜବ୍ୟାଣ୍ଡ କହିଲା,
କେମିତି କଥା କହୁଛ ସୁମନ? ତୁମେ ମୋ ବସ୍ଙ୍କ ସହିତ ତ ଛିଡା ହେଇଛ। ଇଏ ହିଁ ତ ମୋର ବସ୍। ବସ୍ଙ୍କର ମାସକୁ 300 କୋଟି ଟଙ୍କାର ଟର୍ନ ଓଭର ହେଉଛି।
ଏହା ଶୁଣିକି ସୁମନ ଆଶ୍ଚର୍ଯ୍ୟ ହୋଇକି ରହିଗଲା। ସୁମନକୁ ଆୟୁଷ ସାଇଡକୁ ଡାକିଲା ଆଉ କହିଲା,
ମୁଁ ମୋ କ୍ୟାରିୟର ଉପରେ ଫୋକସ କରୁନଥିଲି ବୋଲି ତୁମେ ମତେ ଛାଡିକି ଚାଲି ଯାଇଥିଲ ନା? ମୁଁ ସେ ସମୟରେ ଖାଲି ତୁମକୁ ହିଁ ଚାହୁଁଥିଲି। ଆଜି ମୋ ପାଖରେ ସବୁ କିଛି ଅଛି। ତୁମକୁ ତୁମ ବାହାଘର ପାଇଁ ଅନେକ ଅନେକ ଶୁଭକାମନା। Good bye.
ଏହା କହିକି ଆୟୁଷ ସେଠାରୁ ଚାଲିଗଲା ଆଉ ସୁମନ ପସ୍ତେଇବାକୁ ଲାଗିଲା କି ସେ କାହିଁକି ଆୟୁଷକୁ ଧୋକା ଦେଲା।